ଜୟ ଜଗନ୍ନାଥ, welcome my YouTube channel Kaveri Pani. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି ଆପଣମାନଙ୍କୁ ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ ଲୋକଙ୍କ ସହିତ ଆପଣଙ୍କୁ ଦେଖା କରିବେ। ଆପଣ ତ ନିଶ୍ଚୟ ଜାଣିଥିବେ, ଦେଖିଲେ ଜାଣିଦେବେ। ତ ତାଙ୍କ ମୁହଁରୁ କିଛି ଶୁଣିବା ଯାତ୍ରା ଜୀବନ ବିଷୟରେ। ଆଉ ମାନେ ବେଶୀ ବୋରିଂ କରିବିନି, ଅଳ୍ପ ସର୍ଟ ସମୟରେ ସେ କଥା ସାରିଦେବେ। କେତେ ବର୍ଷ ଯାତ୍ରାକୁ ସେ ଆସିଥିଲେ, କେତେ ବର୍ଷ ହେଲା ତାଙ୍କ ଯାତ୍ରାଙ୍କ ପାର୍ଟି, ଯାତ୍ରାରେ ସେତେବେଳେ କ'ଣ ଚାଲିଥିଲା, ଏବେ କ'ଣ ଅଛି, ଆଉ ସେଇ ବିଷୟରେ ଆଉ ଅନ୍ୟାନ୍ୟ କଥା ସବୁ ଜାଣିବା। ତ ଡେରି କରିବାନି, ଯିବା। ମୁଁ ଆପଣଙ୍କୁ ତାଙ୍କୁ ଦେଖା କରେଇବି, ଆଉ ସେ କିଏ, ଆଉ ହସିବେ ନା କାନ୍ଦିବେ ନା କ'ଣ କଥା ହେବେ ତାଙ୍କ ସହିତ, ଆପଣ ଜାଣିବେ ନିଶ୍ଚିତ। ତ ଡେରି କରିବାନି, ଯିବା, ତାଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା।
ଝିଅ ବି ତା ପ୍ରୋଗ୍ରାମ ଏଇଠି ହେଲା। କାନ୍ଦିବ, ଗଛ କାନ୍ଦିବ।
ମୋ ବାପାକୁ ଛାଡ଼ି ମୁଁ କେମିତି ବଞ୍ଚିବି ମୋ ବୋପାଲୋ?
ପଖାଳ ଖାଇକି ବଞ୍ଚିବୁ, ଆଉ କଣ କରିବ? ପଖାଳ ଖାଇବୁ, ବଞ୍ଚିବୁ। ଖାଇବୁ ଭେଟ ହଉଥିବା ଆଗ ରହିବୁ, ଖାଇବୁ। ତତେ ଚିତା କାଢି ଦଉଛି କି ଏମିତି ଭେଟ ହଉଛୁ?
ବାପା, ଟିକେ ଖାଇ ଦେଇକି ଯିବ।
ତୁ ବହୁତ ଖାଇବାକୁ ଦଉଛୁ, ମୁଁ ଯାଉଛି ଆସେ। ତ ମତେ ଖାଲି ତ ଧରିବା କଥା ଧରି ପକେଇଲି, କଣ?
ହଁ ବା, ତୁଇ ଆଶୀର୍ବାଦ କର, ନାତିଟିଏ ହଉ।
ଆଶୀର୍ବାଦ କରୁଛି।
ନାତିଟେ ହେଲେ ନେମାଲେ ତା ବାଳ ପଡିବ।
ମୁଁ ଜାଣିଛି, ମୋ ନାତି ନାତୁଣୀ ମୂଷା ଛୁଆ ଭଳିଆ ହେବେ, ମୂଷା ଛୁଆଠୁ ବଡ ହେବେନି କେବେ।
ତୁ
ତା ବାପା କଣ ନେଉଳ ଛୁଆ ନା କଣ?
ଖର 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 ହଉ, କିଛି ହଉ, ଯାହା ହଉଛି ହଉ, ଭଗବାନ କରନ୍ତୁ। ଆଉ ଗୋଟେ କାମ କରିବୁ, ମୋ ଝିଅର ପ୍ରଥମ ଇସୁ କେୟାର ନବୁ।
ବାପା ଆସିଲା ବେଳେ ହଗିସି ପକେଟ ଆଣିକି ଆସିବ।
ମୁତି ସେ ଆଣିବି, ହଗିସି ଆଣିବି।
ବାପା କହିଲେ।
କଣ କହିଲି ତମକୁ? କାନରେ କହୁଥିଲେ, କଣ କହିଲି?
ବାପା କହିଲେ, କହିଲା, ମୋ ଝିଅର ପ୍ରଥମ ଇସୁ ଟିକେ ୟାର ନବୁ।
ହଁ।
ଏ ପ୍ରଥମକୁ, ଦ୍ୱିତୀୟକ, ତୃତୀୟକ, ଚତୁର୍ଥକ, ପଞ୍ଚମକ, ମୁଁ କିଛି ଇସୁ ମାନେ।
ନାଇଁ, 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 ମୁଁ ସେମିତି ହଉନି। ଏତେ ଇସୁ ମୁଁ ଆଉ ପାରିବିନି।
କେତେ କରିବ?
କାହିଁକି ନା ଆମେ ଦୁଇ, ଆମର ହବ ଏକ।
ଜମିଗଲା, ଚାଲ ଭିତରକୁ।
ଚାଲ।
ଯେଉଁ ଦଳ ଥିଲେ ସେମାନେ କହିଲେ, ନା ନା, ଆମକୁ ନିଅ ନା, ଆମେ ହଇରାଣ ହେଇଯିବୁ, କ'ଣ କରିବୁ? ଆଉ ଜବରଦସ୍ତି ତଥାପି ସେ ମୋତେ ଯାତ୍ରା ଟିକେ ଆଣିବାକୁ ରାଜି ହେଇଗଲେ। ମୁଁ ପଳେଇ ଆସିଲି। ଆସିଲା ପରେ ମୋର ଜଣେ କିଶୋର ପତି ବୋଲିକି ଜଣେ ଥିଲେ, ସେତେବେଳେ ଡୁଏଟ୍ କରନ୍ତି। ମୁଁ ଯେତେବେଳେ ଡୁଏଟ୍ ତାଙ୍କ ସାଙ୍ଗେ ଦେଉଥିଲି, ମାନେ ଆର୍ଟିଷ୍ଟ ଛୋଟ ପିଲା, ତାକୁ କେମିତି ମନାଯାଏ, ଆର୍ଟିଷ୍ଟ କେମିତି କରିବାକୁ ହୁଏ, ସେଟା ରଘୁନାଥ ପଣ୍ଡା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଠିକ୍ ଜଣାଥିଲା। ଦିନେ ମୁଁ ଗୀତ ଗାଉଥିଲି, ଟିକେ ବଦସୁରିଆ ହେଇଗଲା। ବଦସୁରିଆ ହେଇଗଲା ପରେ ସେ କିଶୋର ପତି କହିଲେ, ନାଇଁ ନାଇଁ, ଏ ପିଲା ହେବନି, ଏ ପିଲା ହେବନି, ଆକୁ ଯାତ୍ରାପାଟ ରଖି ହେବନି, ବଦସୁରିଆ କରିକି ଗାଉଛି। ସେଇଠୁ ମାଷ୍ଟର କହିଲେ, ତା ପରଦିନ କହିଲେ, ତୁ ବଦସୁରିଆ କଲୁ? ମୁଁ କହିଲି, ନାଇଁ ସାର୍, ମୁଁ ଜାଣିପାରିଲିନି କ'ଣ ହେଲା। ତ ଏଠି କହିଲେ, ଠିକ୍ ଅଛି। କାଲି ପୁଣି ତା ପରଦିନକୁ ଡୁଏଟ୍ ହେଲା, ଚାଲିଗଲି। ଚାଲିଗଲା ପରେ ମାଷ୍ଟର କ'ଣ କରିଛି, 2 ଟଙ୍କା ମୋ ନାଁରେ ଗୋଟେ ପ୍ରାଇଜ୍ ଡିକ୍ଲେୟାର କଲେ, ଏଇ ପିଲାର ଗୀତରେ ମୁଗ୍ଧ ହୋଇ ଅମୁକ ଲୋକ 2 ଟଙ୍କା।
2 ଟଙ୍କା?
ହଁ, 2 ଟଙ୍କା ପ୍ରାଇଜ୍।
ସେତେବେଳେ?
ହଁ, 2 ଟଙ୍କା ପ୍ରାଇଜ୍ ଦିଆଗଲା। ସେଇଠୁ ଆସିକି କିଶୋର ଡାକିଲେ, କହିଲେ, ହରେ, ତୁ କହୁଥିଲୁ ସେ ଆଉ ବଦସ୍ତରିଆ ଗାଉଛି, ଏ ହେଉଛି, 2 ଟଙ୍କା ପ୍ରାଇଜ୍ କେମିତି ଦିଆଗଲା? ସେ ପିଲା ବଢ଼ିଆ। ସେଇଠୁ ମାନେ ତାଙ୍କର ସହାନୁଭୂତି, ସ୍ନେହ ସହାନୁଭୂତି ମୋ ଉପରେ ଏମିତି ଥିଲା। ତାପରେ ସେଇଠୁ ରହିଲି ତ ରହିଲି, ଆଉ ରହିଲା ପରେ ପୁଣି ଆସିଲି, 5 ବର୍ଷ ରହିଲି। ରହିଲା ପରେ ସାତ ଶଙ୍ଖ ଅପେରା, ଉତ୍ତରରେ ସାତ ଶଙ୍ଖ ଅପେରାକୁ ଆସିଲି। ସେଠି ବି ମୁଁ ହଁ, ହିରୋଇନ ରୋଲ୍ କଲି।
ସର୍ଟରେ ଭାଇ ଟିକେ କହିଦଉନାହାନ୍ତି।
କଲା ପରେ- ହଁ, ସେତେବେଳେ କରିକି 90 ମସିହା ଭିତରେ ତ ସବୁ ଝିଅ ପିଲା ପଳେଇ ଆସିଲେ।
ହିରୋଇନ?
ତାପରେ ଛାଡ଼ିଦେଲି। ତାପରେ ଜଗବନ୍ଧୁ ରାଉତ ଯେ ମରିଗଲେଣି, ମୋର ଗୁରୁ, କମେଡ଼ି, ତାଙ୍କ ସାଙ୍ଗରେ କମେଡ଼ି ପାର୍ଟ କରୁଥିଲି। ସେ ବାପ ମୋ ପୁଅ, ଶ୍ୱଶୁର ଜ୍ୱାଇଁ ହେଇ କରୁଥିଲୁ। ତାପରେ ଏମିତି ଦୀର୍ଘ ଦିନ ବିତିଗଲା, ଏମିତି ଚାଲିଛି। ଆଉ ତାପରେ ସଚ୍ଚିଦାନନ୍ଦ ଆସିଲେ। ସଚ୍ଚିଦାନନ୍ଦ ପରେ କଳିଙ୍ଗ ଯାଇଥିଲି, ତ୍ରିନାଥ ଯାଇଥିଲି। ଗଲା ପରେ ତାପରେ ଆସିଲେ ରଙ୍ଗମହଲ। ରଙ୍ଗମହଲ ପରେ କୋଭିଡ଼ ହେଲା। କୋଭିଡ଼ ପରେ ପୁଣି ଥରେ ପଛରେ ରଙ୍ଗମହଲ ଯାଇ, ତାପରେ ଏବେ ସ୍ୱର୍ଣ୍ଣମହଲରେ ବର୍ତ୍ତମାନ ଅଛି, ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ଦୟାରୁ ଯାହା ହଉ, ଦର୍ଶକ ବନ୍ଧୁମାନେ ବହୁତ ଆପ୍ୟାୟିତ ହେଉଛନ୍ତି।
ଦର୍ଶକକୁ କ'ଣ କହିବେ ସଭା?
ଏଇଠି ମୁରାରୀ ବାବୁ, ଏଇ ହେଉଛି ମୋ ବେରିଙ୍ଗି ଚିଠି। ଏଇ ଟିକେ ଦେଖନ୍ତୁ ଚିଠି କି ଦେଖ ଦେଖ।
ମଇନା ରାଣ୍ଡି ଛୁଆ।
ହଁ ବାପା।
ଭଲ ଛୁଆ କାମ କରନ୍ତି। ଆଁ? ହେଲେ ହେ, ମୁଁ ସିଆଡ଼େ ଖୋଜୁଛି, ତୁ ଏଠି ବେରିକି ଚିଠି ମୋଡୁଛୁ। ଆଁ? ବଢିଆ ବଢିଆ ବଢିଆ, ତୋ ଭଳିଆ ଝିଅ ବଢିଆ। ମୁଁ ସବୁ ବାପକୁ କହିବି ଏମିତି 10ଟା ଝିଅ ଜନ୍ମ କର। ବୋପାକୁ ବଞ୍ଚେଇ ଦେଲୁ ଲୋ ତୁ। ମୋର କିଏ ପଇସା ପତ୍ର ଖର୍ଚ୍ଚ କରି ବାହାଘର କରିଥାନ୍ତା? ମୁଁ ତ ମଳି ଦେହ ଲୋକ ନୁହଁ। ଯାହା ମତେ ବଞ୍ଚେଇଦେଲୁ, ଯାହା ମେଘା ଭଳିଆ ସ୍ୱାମୀ ତୋର ପାଇଲୁ। ରୁହ, ଘର ଦ୍ୱାର ସଂସାର କରି ରୁହ, ମୁଁ ଆସୁଛି, ମୋର କାମ ପଡ଼ିଗଲା।
ଏଇ।
ଏ ରହ ବା।
କଲା ହେଲା ତ।
ରହ ତୁ। 8 ଦିନ ବାହାଘର, ଇଏ ଲକ୍ଷଣ କଣ? କେମିତି ହେଲା?
କଲା ହେଲା ତ।
କେମିତି ହେଲା ବା?
ତମ ଘର ତମ ଖଟ ଉପରେ, ତମ ଘର ତମ ଖଟ ଉପରେ, ସିଟି ପାରି ତକିଆ କୁଡ଼େଇ, ପ୍ୟାର ସିଟି ପାରି ତକିଆ କୁଡ଼େଇ, କେତେ ଥର, କେତେ ଥର, କେତେ ଥର ଯେ ଗାମୁଛା ମୁଁ ବଦଳେଇ ସାରିଛି, ଗାମୁଛା ମୁଁ ବଦଳେଇ ସାରିଛି।
ଆଉ ସେ ଖଟକୁ ମୁଁ ଉଠେଇବି ନାହିଁ। ଗାମୁଛା ତ ବା।
ଏଇ ରଖିତା ପୁଅ କି ଝିଅ ହେଲେ ତା ଘୁଅ ପୋଛା।
ନା, ଥାଉ ଥାଉ ଥାଉ, କାମରେ ଆସିବ।
ମୋ ଭାଇ।
ବାପା, 21କୁ ଆସିବ।
ବାଇଶିଆକୁ ଆସିନି, ବାଇଶିଆ।
ନା ନା ନା, ମୁଁ ଏକୋଇଶିଆ ଧୁମଧାମରେ କରିବି। ମୋର ପୁଅ ହଉ କି ଝିଅ ହଉ, ଭଗବାନ ମତେ ବକେଟେ ଦେବେ, ମୁଁ ତାର ଏକୋଇଶିଆ ଧୁମଧାମରେ କରିବି। ମୁଁ ସ୍ପେଶାଲ ଭୋଜି ହବ ତମ ଲାଗି, ତମେ ଭୋଜି ଖାଇକି ଏଠୁ ଯିବ।
ଚା ମାଗିକି ଖାଉଛୁ, ଭୋଜି ଦବୁ?
ନା, ଭୋଜି ଦିଆ ହବ, ସ୍ପେଶାଲ ଭୋଜି, ଭଲ ଆଇଟମ ତମ ଲାଗି ହବ।
କଣ ଦବୁ?
ଛତୁ 36, ଏ ଟମାଟର ସରସଲାସ, କଲରା କାଣ୍ଡଲାସ।
ଆଉ କୁନ୍ଦୁରି ଭଜା ଟିକେ।
ଆଉ ବଢିଆ ନା, ବାପକୁ କୁନ୍ଦୁରି ଭଜା ଦବୁ। ଯାଉଛି, ତମେ ଖୁସିରେ ଥାଅ। ଚାହେଁ ଦର୍ଶକମାନେ ସବୁବେଳେ ନ୍ୟାଚୁରାଲ ଦେଖନ୍ତୁ। ଆଉ ଯେଉଁମାନେ ଆମର ବର୍ତ୍ତମାନ ପିଢ଼ିର ଯୁବଯୁବମାନେ ଆସୁଛନ୍ତି, ଯୁବତୀ ଯୁବକମାନେ ଆସୁଛନ୍ତି ଯାତ୍ରାକୁ, ସବୁ କହୁଛି ତମେ ସମସ୍ତେ ମାନେ ବାସ୍ତବଠାରୁ ଦୂରେଇ ଯାଆନ୍ତୁନି, ବାସ୍ତବଟାକୁ ସମସ୍ତେ ଆପଣାନ୍ତୁ। ନାଟକ ଭଲ ହେବ, ଦର୍ଶକ ଆଦୃତ ହେବେ, ଆଉ ସବୁକିଛି ଆମକୁ ମାନେ ସହଜ ସୁନ୍ଦର ହେଇପାରିବ, ଆଉ ଦର୍ଶକ ବି ଯାତ୍ରାକୁ ଭଲ ପାଇବେ। ଆଉ ସମୟ ସ୍ୱଳ୍ପ, ଆମେ ଯାତ୍ରା ସରିଯାଇଛି, ବର୍ତ୍ତମାନ ରୁମକୁ ଯିବୁ, ପୁଣି ଫ୍ରେଶ୍ ହେବା।
ପୁଣି ଆମର ଛୁଟି ଟାଇମ୍, ଛୁଟି କ୍ୟାମ୍ପଟା ଆଜି।
ଛୁଟି ଦିନ ଆଜି ଛୁଟି କ୍ୟାମ୍ପ। ଆଉ ପୁଣି କେତେବେଳେ ଦେଖାଯିବ, ପୁଣି ଦୁଃଖ ସୁଖ କଥା ହେବା, ଆହୁରି ବହୁତ ଅନୁଭୂତି କଥା ଅଛି ମୁଁ କହିବି। ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ପହଞ୍ଚିଲା, ତୁ ଥବୁ, ତୋ ଖଟ ଥବ, ତୋ ମାଇକ ନଥବ, କାହିଁକି ନା ମୋ ନା ଟୁଙ୍ଗୁରୁ ଘୋଡ଼। ଧରିବି କଇଁଚି, କାଟିବି।
ହେ, ନା ନା, ମୋର କିଛି ହେଇନି। ଏ ତ ଗୋଟେ ହେ ଭଗବାନ।
ତୁ ଯାହା ଭାବିବୁ। ଭାବୁଛୁ ପଇସା କାଲି ଭିତରେ ନେଇ ପହଞ୍ଚେଇବୁ। ପହରଦିନ ଆସିବେ ଲୋକ, ମୋର ଟେଣ୍ଟ ଖୋଲି ନେଇଯିବେ। ଭଲରେ ପଇସା ପହଞ୍ଚେଇବୁ, ନହେଲେ ଗେଣ୍ଡୁମାଳ ଦେଇଦେବି। ଆଉଛି।
ଲୋ ବାପ, ଶଳା ଖଲି ପୁତୁରା ଭଳିଆ ଦେଖାଯାଉଛି। ଆର ହଉଛି ଠିକ ଅଛି, ଛୁଆଟା ଆର ହଉଛି, ହେଲେ ଆ ବୋଉର ହଉଛି। ଶଳା ବିର୍ଲା ଭଳିଆ କମ୍ପାନୀ ବନ୍ଦ ହେଇଗଲା, ଆ ବୋଉର ବନ୍ଦ ହଉନି। ମାନିଲି, ଏଇ ବାପ ପୁଅ ଦି ଜଣ ଓଡ଼ିଶାର ଜନସଂଖ୍ୟାକୁ ଆହୁରି ବଢେଇ ଦେବେ।
ଏ ଶଳା ଟୁଙ୍ଗୁରା କୁଆଡ଼େ ଆଇଥିଲା ଇଆଡ଼େ? ଶଳା ଥକା ହେଇଥାନ୍ତା ହୋଲି ହୋଲି ବୋଧେ। ଆରେ ମେଘା ଘରେ ଅଛୁ କିରେ ମେଘା?
ଆଜ୍ଞା।
ଏ ଲାଟିନ୍ ଯାଇଥିଲୁ ନା କଣ? ଏ କିରେ, ଇଏ କଣ ଟେଣ୍ଟ ବନ୍ଧା ହେଇଛି? ଯଜ୍ଞ ହଉଥିଲା ନା?
ନା ନା, ଯଜ୍ଞ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଏ କଣ ଟେଣ୍ଟ ବନ୍ଧା ହେଇଛି, ମୋ ବାହାଘର ହଉଥିଲା।
କଣ ହଉଥିଲା? ବାହାଘର ହେଇଗଲା?
ହଁ ପା।
ହଁ।
ଭୁଲ ହେଇଗଲା, ନିମନ୍ତ୍ରଣ କାର୍ଡଟା ମୁଁ ଲେଖିଥିଲି, ଏ ଦବା ପାଇଁ ମତେ ଆଉ ସମୟ ମିଳିଲାନି, ମୁଁ ଯାଇପାରିନି, ସେଥିପାଇଁ ମତେ କ୍ଷମା କରିଦେବେ। ହଁ, ବାହାଘର ହେଇଗଲା।
କେତେ ଦିନ ହେଲା ହେଲାଣି?
ବାହାଘର ମୋର 8 ଦିନ ହେଲାଣି।
ମୋ ଝିଅଟା 8 ଦିନ ହେଲା କୁଆଡ଼େ ପଳେଇଛି, କୁଆଡ଼େ ଗଲା ଶଳା, କହିକି ବି ଗଲାନି, ମତେ ପୁରା ମାରିଦେଇକି ଚାଲିଗଲା। ମୁଁ ତାକୁ ଖୋଜୁଛି, ପାଉନାହିଁ। ତୋ ପାଖକୁ ଆଇଥିଲା ନା? ତୋତେ ତ ଦେଖିଲେ ସେ ଡରେ, ଆଉ ତତେ ଦେଖିଲେ ତା ନାଇଁ ଡେଇଁବ ସେ। ଶୁଣୁ ମେଘା, ମୋ ଛୁଆ ଆସିଲେ ଟିକେ ରଖିକି ମତେ ଖବର ଦବୁ, ଫୋନ କରିବୁ। ଗୋଟିଏ ଝିଅ ମୋର କୁଆଡ଼େ ଚାଲିଗଲା, ମୁଁ ଆସୁଛି।
ନା, ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଘରକୁ ଯେତେବେଳେ କେବେ ଆସିଛନ୍ତି, ମୋର ବାହାଘର ହେଇଛି, ଘରେ ମୋର ନୂଆ ସ୍ତ୍ରୀ, ଆଉ ତାକୁ ଟିକେ ଦେଖିଦେଇକି ଯିବେ ଆଉ କଣ।
ନା, ସେ ଝାମେଲା।
ନା ନା ନା।
ଭାବୁଛନ୍ତି ବୋଧେ କିଛି ମୁହଁ ଚୁଆ ଦେବାକୁ ପଡ଼ିବ ନା, ସେ ଓଲ୍ଡ ଟ୍ରାଡିସନ, ସେଥିରେ ମୁଁ ରାଜି ନୁହଁ। କିଛି ଟଙ୍କା ଦେବାକୁ ପଡ଼ିବନି, ଖାଦ୍ୟ ଦେଖି ଦେଖି ପଳେଇବି।
ଜିଦି ରଖିଛି ଯେହେତୁ, ଆଚ୍ଛା ଜଲ୍ଦି ଡାକ, ମୋର କାମ, ମୋ ଝିଅକୁ ଖୋଜିବି।
ଛୁଆ ଆଉ ଆଜି ତ ଗଲାଣି ଗଲାଣି, ତାକୁ ବାହାର ମୁଁ ଡାକି ଦଉଛି। ହେଇ, ଶୁଭୁଛି ନା?
କଣ ତା ନାଁ ଶୁଭୁଛି ନା?
ମୁଁ ଟିକେ ତା ନାଁ ଅଛି। ଏଇ, ଶୁଭୁଛି ନା?
କଣ ଡାକୁନି?
କିଏ ଇଆଡ଼େ ଆସିବ?
ତା ନାଁ ଡାକୁନୁ।
ଏ ଗେହ୍ଲେଇ।
ଗେଲେଇ ନା ବିଲେଇ ବା?
ନା ନା, ଏଇ ଗେହ୍ଲେଇ।
ଆଉ କିନ୍ତୁ ବାହାର।
ଆସ ଆସ ଆସ। ସେ ବା ରାଜି ହଉନି।
କ୍ୟୁଁ, କାହିଁକି?
ବଟ୍ why, ଇସଲିଏ, ଏଇଥିପାଇଁ ଶଳା ତୋ ନାଁଟି ଟୁଙ୍ଗୁରୁ ଭୋଳ।
ଏଇ ସକାଶେ।
ଆଁ?
ଶଳା ତା ନାଁ ଶୁଣିଲା ବେଳକୁ ମତେ ଘର ଦଉନା। ବେ ସେଇଟା ଏଡେ ମାଗି।
ହେଇ ହେଇ, କୋଉଠି ଲାଗୁଛୁ? ହେଇ, କତ କଥା କହୁଛୁ?
ବେ ସେଇଟା ଏଡେ ମାଗି ଖିଆ ମାଗି କଣ ଖାଉଛୁ ବେ? ଶ୍ୱଶୁର ରୋଷେଇ କରି ଖାଇଲୁ ନାହିଁ, ଭଲ ପାଇବାକୁ ଇଚ୍ଛା ହେଲା ଗୋଟେ ଟୋକିକି ଭଲ ପାଇଲୁ ନାହିଁ, ତା ନ କରି 40 ବର୍ଷର ବୁଢୀ, କଣ ତା ନା ବର୍ଷା ଖୁଡି, ତା ମା ବି।
ହେଇ ହେଇ, କଥା ଲାଗେ ରହୁଛୁ। ହେଇ ହେଇ ହେଇ, ତୋ ଗୋଟେ କହୁଛୁ।
ତା ମା ବିଧବା, ତା ବାପା ନାହିଁ, ତା ବାପା ତାକୁ ସଂସ୍କାର ଶିଖେଇ ନାହିଁ। ମୋର ଇଚ୍ଛା ହଉଛି ତା
ହେଇ ହେଇ, ତୋ ଗୋଟେ ପଡୁଛୁ।
ତା ଦୁଆର ମୁହଁରେ ବସି ଧାରଣା ଦବା ପାଇଁ।
ହେଇ, ତୋ ଗୋଟେ ତୁ ଶଳା ବଡରେ ଅଟକି ଯାଉଛୁ।
ସିଏ ପ୍ରେମ କଲେ ମୋର ଅବଜେକ୍ସନ ନାହିଁ, ମୁଁ ଶଳା କିଳା ନଉଛି ବେ। ଆମ ଗଡାକୁ ଗଲି ପାନ ଖାଇବାକୁ, ମୋରି ଗାଁ ଲୋକ ଗୁରା ମୋ ଗାଁ
ହେଇ ହେଇ,
ମୋ ଗାମୁଛା ଖୋଲି ଦେଇ ଚାଲି।
ଏ ବେତାଳିଆ ଜାଗାରେ ରହୁଛୁ।
ତୁ ଛାଡ଼ ସେ କଥା।
ରାମ।
ମୁଁ ଟିକେ ଡାକେ, ମୁଁ ଟିକେ ତାକୁ ଦେଖିବି।
ଏ ସେ ଜମା ରାଜି ହଉନି। ମୁଁ ତାକୁ କହିଲି ମୋ ସାଙ୍ଗଟା, ଏ ସାଙ୍ଗଟା।
ଭାଇ, ଆମେ କଣ ସୁନ୍ଦର ନୁହଁ?
ନା, ତୁ ଦାନପୁର ଟୋକା, ଦାନା କାଟିଦବୁ ତୁ।
ଟିକେ ଡାକେ।
ନା ରାମ, ଶଳା ମୁହଁ ତ ନୁହଁ ତ। ଏ ଶଳା ମୁହଁଟି କୋଉଠୁ ମଗେଇଛୁ, ନେଟରୁ?
ହସିଦେଲା।
ଏଇ।
ଡାକ ଟିକେ।
ଆଉ ନା, ସେ ଆହୁରି ବେଶୀ ଚିଲ୍ଲା। କଣ ଶଳା, ତୋର 12ଟା ଛୁଆ, ସେଇଥିପାଇଁ ସେ ବେଶୀ ଚିଲ୍ଲା।
ତ ଏ ପର୍ସନାଲିଟି କାହାର ଅଛି? ତୋ ଭାଇକୁ ଡରିଲା କାହିଁ? ପଚାରିନି କାହାର ଅଛି। ଠାକୁରଙ୍କୁ ଡାକେ, ମୋ ଫର୍ମ ପଳେଇଛି, ନହେଲେ 48 କରିସାରନ୍ତି।
ହଁ ବା।
ଆଉ ତୁ ଜାଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହବୁ, ମୋର 12ଟା ଛୁଆ ହେଲା ଭାସିଗଲା ବେ, ମୋ ବୋଉର ବାଇ ପର୍ଯ୍ୟନ୍ତ ରହିଛି।
ତୋ ବୋଉର ବଦ ହେଇନି।
କେମିତି ହବ? ମୋ ବାବା ମାନୁନି। ତା ପରୁ ପର ବାର ବାର, ପୁନର୍ବାର, ତ୍ରିପୁଲ ବାର, ଚଉପୁଲ ବାର, ମୋ ବୋଉ ବି
ହେଇ ହେ, ତୋ ଗୋଟେ
ବିରକ୍ତ ହେଇଗଲାଣି। ବାପା ମାନିବାର ଚାନ୍ସ ନାହିଁ। ଡାକ୍ତର ସ୍ତ୍ରୀ କି ମୁଁ ଦେଖି ଦେଇଯିବି।
ରାମ, ମୁଁ ମୁଣ୍ଡ ପ୍ରାୟ ଚଷମା ପଇଲା। ଏସ୍ ଇସ୍ ବା କହୁଛି ତ ବୋଉ ରେକର୍ଡ ଡ୍ୟାନ୍ସ ବେଳେ ଜନ୍ମ କରିଛ। ଏଇ, ସେ ରାଜି ହଉନି, ତୁ ଯା, 8 ଦିନ ଭିତରେ ମୁଁ ତ ପଇସା ଦେଇଦେବି।
ଦବୁ ନାଇଁ?
ହଁ।
ମୋ ରାଗ ଦିନ ହଉଛି ଜାଣିଛୁ, 8 ଦିନ ଭିତରେ ପଇସା ଦବୁ। ମାଇକୁ ଦେଖେଇଲି, ମୋର ମନା ନାହିଁ। 8 ଦିନ ଭିତରେ ପଇସା ଦବୁ, ଆଉ ଯଦି ନ ଦବୁ, ସିଧା ଆସିବି ତୋ ଘରେ ପଶିବି, ତୋରି ଆଖି ଆଗରେ ତୋ ମାଇକିନିଆକୁ ଗେ
ହେଇ ହେଇ ହେଇ, ପାଣି ଯାଇ, ପାଣି ଯାଇ, ହେଇ।
କେଣ୍ଡୁମାଳ ଦେଇ ବାହାରିବି।
ହେ ଭଗ।
ମତେ ଖରାପ ଭାବିବୁନି।
ଏ ରହ, ପାଣି କାଇଁ? ଏ ପାଣି କାଇଁ? ଏ ତୁ କୋଉ ଜାଗାରେ ଅଟକି ଥିଲୁ?
କୋଉ ଜାଗା ହଉ, ଡାକ୍ତର ଭାଇ କି ନହେଲେ କେଣ୍ଡୁମାଳ ଦେଇଦେବି।
ଏ ତୋ ଗୋଟେ ପଡୁଛି, ନଳା ବିକ୍ରି ପଡିଛି। ତୁ ଯୋଉ ଜାଗାରେ ଅଟକି ଯାଉଛୁ, ମୋ ହସା ଉଡ଼ିଗଲା।
8 ଦିନ ନା।
ହେ ଭାଇ, ତୁ ଗଲୁ। 8 ଦିନ ନୁହଁ, କାଲି ତ ଜମି ବିକିକି ପଇସା ଦେ।
ଆଉ କାଲି ଦବୁ। ଆଉ କାଲି ମୋ ଫୋନ ପେ କାମ କରୁନି, ମୋ ଗୁଗୁଲ ପେ ରେ ଦେଇଦେବି। ମୁଁ ଆଉଛି ଆଉ ଭଲ।